ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ ଭକ୍ତି ଭରେ ପ୍ରାଣ ନେଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ସତୀ ହସି ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ ଭାରି ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତା, ପ୍ରଭୁ ମୋର ରଘୁନାଥ। ବନ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ଏବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରକ୍ଷ ବିଜେ କଲେ।
କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହି ଅନଙ୍ଗ ଦେଖ ଦୈବ ମାୟାକୁ। କହି ଅନଙ୍ଗ ଘୋର ନିଦ୍ରା ଘୋର ବଲେ ଘଟିଲା ଦେବୀଙ୍କୁ ଯେ, ଘଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମାତାଙ୍କୁ। ପ୍ରଭୁଙ୍କର କ୍ଷଣ ଲତାର ପାଦବ ପାଦେ ମୋ ଆଗକୁ, ପାଦେ ମୋ ଆଗକୁ। ବିଧାତା, ଏ କି ତୁମ ଜୁଟିର ବିଚାର ବିଧାତା, ଏ କି ତୁମ ଜୁଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅର୍ଦ୍ଧଶତ, କି ବୁଦ୍ଧି କରିବି ପ୍ରଭୁ? ମତେ କିଛି ବୁଦ୍ଧି ଦେଖାଅ, ମତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏ ନିକୁଞ୍ଜ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖନି କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ମାତାଙ୍କ ପାଖେ ରଖି ଦେଇଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ।
ପତ୍ର ସାର ମୁଁ ନାରୀ।